ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଛତୁ ବେସର ତିଆରି କେମିତି କରାଯାଏ। ଏଇଟା ପୁରା ମୁଁ ଦେଶୀ ଷ୍ଟାଇଲରେ ପୁରା ବନେଇବି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯାଏ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ମୁଁ ଛତୁ ବେସର ବନେଇବା ପାଇଁ କଢ଼େଇଟି ଗ୍ୟାସ୍ରେ ବସେଇଛି। କଢ଼େଇଟି ଗରମ ହେଲା ପରେ ଆମେ ଏଠି ତେଲ ଢାଳିବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି ବଡ଼ ଚାମଚରେ। ମୁଁ ଛତୁକୁ 15-20 ମିନିଟ୍ ହଳଦୀ ପାଣି ଆଉ ଲୁଣରେ ଧୋଇକି ଏମିତି ନେଇଯାଇଛି। ଛତୁକୁ ପ୍ରଥମେ ଧୋଇଦେବେ, ତାପରେ କାଟିବେ ଭଲକି ସଫା କରିକି। ମୁଁ ଏଠି ଛତୁକୁ ଭାଜିବି ଏବେ ତେଲରେ ପକେଇକି। ୟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଇଟା 200 ଗ୍ରାମ ଛତୁ ନେଇଛି। ଦେଖନ୍ତୁ, ଛତୁଟି ଭାଜି ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ମୁଁ ଏଠି ଛତୁଟି ବାହାର କରିନେଇକି 2 ଚାମଚ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆମ ତେଲଟି ଗରମ ହେଇଗଲାଣି। ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ କାଟିକି ଏମିତି। ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ଟିକେ ଜିରା ସୋରିଷ ପକାଇବି ହାଫ୍ ଚାମଚ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ମୁଁ ଏଠି 2ଟା ପିଆଜକୁ କାଟି କାଟି ଛୋଟ ଛୋଟ କାଟିକି ମୁଁ ଏଠି ପକାଇ ଦେଉଛି। ୟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଲାଣି। ମୁଁ ଏଠି 4ଟି କଞ୍ଚା ଲଙ୍କା ପକାଇବି। ମୁଁ ମଝିରୁ ଏଟା ଫାଡ଼ିକି ପକାଉଛି। ତାପରେ ଆମେ ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ହାଫ୍ ଇଞ୍ଚ ଅଦା, ରସୁଣ 7-8 କୋଲା ଆଉ ଶୁଖା ଲଙ୍କା 2ଟିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ମୁଁ ଏଠି ପକାଇବି। ୟାକୁ ଆମେ ଟିକେ ଭଲ ଭାବେ ଟିକେ ଭାଜି ନେବା। ଏଟା ସ୍ଲୋ ଫ୍ଲେମ୍ରେ ଭାଜିବା। ଏଇଠି ମୁଁ ଏବେ ହାଫ୍ ଚାମଚ ହଳଦୀ ପକାଇବି, ଲୁଣ ହାଫ୍ ଚାମଚ ପକାଇବି। ୟାକୁ ଭଲ ଭାବରେ ଟିକେ ଆଉ ଟିକେ ଭାଜି ନେବା ଆମେ। ଦେଖନ୍ତୁ, ମସଲାଟା ଭାଜି ହେଲାଣି। ମୁଁ ଏଠି ଏବେ ଛତୁକୁ ପକାଇଦେବି। ୟାକୁ ଟିକେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଏଇଟା ଭଲସେ ମିଶିଗଲାଣି। ଏଇଠି ମୁଁ ଏବେ ପାଣି ହାଫ୍ କପ୍ ଢାଳିବି। ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଟା 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏଇଟା ବାହାର କରିନେବି କଭରଟାକୁ। ଦେଖିବା ଆମ ଛତୁ କେମିତି ହେଇଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛତୁ ବେସର।